ଏ ଓଡ଼ିଆ ଜାତି କାହାର ପୈତୃକ ସମ୍ପତ୍ତି ନୁହଁ ଯେ ଯାହାକୁ ପଡ଼ିଲା, ଯିଏ ପଡ଼ିଲା ତାକୁ ଦେଇକରି ଉତ୍ତରାଧିକାରୀ କରିଦେବ। ଇଏ ରାଜା ରାଜୁଡ଼ା ଶାସନ ନାହିଁ, ବାପା ହେଇଥିବ ପୁଅ ହେବ। ମୋତେ ଆଟାକ୍ କରିବାର ଗୋଟେ କାରଣ ପାଣ୍ଡିଆ ଲୋକ ଲଗେଇକିରି କରୁଛି ଏସବୁ। କ'ଣ ତା ସ୍ତ୍ରୀ କଥା କହିବି ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ତା ସ୍ତ୍ରୀର ରୋଲ୍ କ'ଣ ଥିଲା ପାଣ୍ଡିଆନ ଯେତେବେଳେ କହିବି, ଆଉ ସବୁ ଯାକ ଗୋଟେ ଦିନରେ କହିଲେ ହେବ କି? ଆଉ ଗୋଟେ ଦିନ କହିବି। ଲକ୍ଷ୍ମୀ ଦାସ କଥା ମଧ୍ୟ କହିବି, ଯିଏ ଆପଣଙ୍କ ମିଡ଼ିଆରେ 50 ଥର କହିଥିବ ଲକ୍ଷ୍ମୀ ଦାସ ଆସିକିରି, ସେ କଥା ମଧ୍ୟ କହିବି। ପାଣ୍ଡିଆନର ସ୍ତ୍ରୀ କଥା ମଧ୍ୟ କହିବି, ପାଣ୍ଡିଆନ କଥା ମଧ୍ୟ କହିବି। ପରବର୍ତ୍ତୀ ଆଉ ଥରେ କେଉଁଦିନ କହିବି ଗୋଟେ। ଆଉ
ଚର୍ଚ୍ଚା ହେଉଛି ଉତ୍ତରାଧିକାରୀ ସିଏ ହେବେ ତାଙ୍କ ଭିତରୁ ଜଣେ।
କ'ଣ ଓଡ଼ିଶାଟା କ'ଣ କାହା ବାପାର ସମ୍ପତ୍ତି? ଏ ଓଡ଼ିଆ ଜାତି କାହାର ପୈତୃକ ସମ୍ପତ୍ତି ନୁହଁ ଯେ ଯାହାକୁ ପଡ଼ିଲା, ଯିଏ ପଡ଼ିଲା ତାକୁ ଦେଇକରି ଉତ୍ତରାଧିକାରୀ କରିଦେବ। ଇଏ ରାଜା ରାଜୁଡ଼ା ଶାସନ ନାହିଁ, ବାପା ହେଇଥିବ ପୁଅ ହେବ। ଇଏ ଓଡ଼ିଆ ଜାତିର କଥା, ଓଡ଼ିଶାର କଥା, ଜଗନ୍ନାଥ ଦେଶର କଥା ପଡ଼ିଛି ଏଠି। ଅନ୍ୟ କିଏ ଲୋକ ଆସିକିରି ଆମ ଲୋକଙ୍କୁ ଅପମାନ କରିକିରି ମନ ଇଚ୍ଛା ପଇସା ପାଇଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟଙ୍କା ପାଇଁ, ଦୁଇଟା ଟଙ୍କା ଆଜ୍ଞା, ଯେଉଁଟା କହିଲି ଆପଣଙ୍କୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏ ଟଙ୍କା ପାଇଁ ବିଜୁ ଜନତା ଦଳରେ ଖେଳ ଚାଲିଛି। ଏଇଥିପାଇଁ ମଧ୍ୟ ମୁଁ ସାରା ଓଡ଼ିଶାବାସୀ ଆଶଙ୍କା କରୁଛନ୍ତି ଏ ଟଙ୍କା ପାଇଁ କେଉଁଦିନ ନବୀନ ପଟ୍ଟନାୟକକୁ କ'ଣ କରିଦେବେ କେହି କହିପାରିବନି। ଯେ କାହିଁକି ଆଶଙ୍କା କରୁଛନ୍ତି? ନବୀନ ପଟ୍ଟନାୟକର ଦେହ ଖରାପ ହେଲା, ସମସ୍ତେ ଗଲେ ଦେଖିବା ପାଇଁ, ପଚାରିଲେ। ତା ଦେହ ଖରାପ ହେବା ପୂର୍ବରୁ କେହି କାହାକୁ ଜଣେଇଲେନି, ପାଣ୍ଡିଆନ କାହାକୁ ଜଣେଇଲେନି। ଏବଂ ଯେତେବେଳେ ଦେଖିବାକୁ ଗଲେ ତାଙ୍କ ଦଳର ବହୁ ବଡ଼ ବଡ଼ ନେତା, ରାଜା ସାହି ଭଳିଆ ନେତା ତାଙ୍କୁ ଅପମାନ କଲେ ସେଠି। ସେଥିପାଇଁ ସମସ୍ତେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ସୁରକ୍ଷିତ ରୁହନ୍ତୁ, ଏ ଟଙ୍କା ଠାରୁ ଦୂରରେ ରହିକିରି ସୁରକ୍ଷିତ ରୁହନ୍ତୁ ଏବଂ ବିଜୁ ଜନତା ଦଳର ସମସ୍ତଙ୍କୁ ସାଙ୍ଗରେ ନେଇକିରି ଚାଲନ୍ତୁ। ଏହା ହିଁ ଓଡ଼ିଶାବାସୀ ଆଶା କରୁଛନ୍ତି।
ସେ ପାର୍ଟି ଫଣ୍ଡ ଉପରେ ନଜର କାହାର, ପାଣ୍ଡିଆନ ନା ନବୀନ?
ପାର୍ଟି ପାଣ୍ଡିଆନ ବା କ'ଣ କରିବ ନବୀନ ଆଉ? ତାର ଅଛି କି ସେ ବୟସ ଆଉ? ପାଣ୍ଡିଆନର ବୟସ ନାହିଁ, ତାକୁ ଖୋଳ କରିସାରିଲାଣି ଇଏ ପାଣ୍ଡିଆନ। କେବଳ ଜଗିଛି, ଖାଲି ପାର୍ଟି ଫଣ୍ଡ ପାଇଁ ଜଗିନି, ବ୍ଲାକ୍ ମନିଟା ବି ତା ପାଖରେ ଅଛି ନା। ଏ ଯେଉଁ ହଜାର ହଜାର ଟଙ୍କା ଲୁଟି କରି ନେଇଛନ୍ତି, କାଲି ଫେସବୁକ୍ରେ ଦେଖିନାହାନ୍ତି କେମିତି କହୁଥିଲେ ସାମ୍ବାଦିକମାନେ, ତା ସ୍ତ୍ରୀ ଆଉ ସିଏ କେମିତି ଓଡ଼ିଶାଟାକୁ ଲୁଟ୍ କରିଛନ୍ତି। ଦୁବାଇ ଯିବାକୁ 1300 କୋଟି ଟଙ୍କା ନା କେତେ 1400 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପୁରୀ ଜଗନ୍ନାଥଙ୍କ ମନ୍ଦିର କରିବା ପାଇଁ 4200 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏ ଯେଉଁ ମାଇନ୍ସରୁ କୋଟି କୋଟି ଟଙ୍କା ଲୁଟିଥିଲେ, କୁଆଡ଼େ ଗଲା ସିଏ? ସେ ଟଙ୍କା ପାଣ୍ଡିଆନ ପାଖରେ ଅଛି।
ଆପଣଙ୍କ ସହିତ ବିଜେଡି ବିଧାୟକ କିଏ ଯୋଗାଯୋଗରେ ଅଛନ୍ତି ଏ ବିଷୟ ନେଇ, ଏ ସ୍ଥିତି ନେଇ?
ଆଜ୍ଞା, ବହୁତ ବିଜେଡି ବିଧାୟକ ଯୋଗାଯୋଗରେ ଅଛନ୍ତି ଆମର ନେତୃବୃନ୍ଦଙ୍କ ସାଙ୍ଗରେ। ମୁଁ ତ ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ କର୍ମୀ। ଆମ ନେତୃବୃନ୍ଦ ଅଛନ୍ତି, ସେମାନେ ସେ ଆଲୋଚନା କରୁଛନ୍ତି। କିନ୍ତୁ ଏଇଟା କେବେ ହେଲେ ଗ୍ରହଣୀୟ ନୁହଁ ଯେ ବିଜୁ ଜନତା ଦଳର ଯେଉଁ ଫଣ୍ଡ ଅଛି ସେ ନବୀନ ପଟ୍ଟନାୟକର ନୁହଁ କି ପାଣ୍ଡିଆନର ନୁହଁ, ବିଜୁ ଜନତା ଦଳର କର୍ମୀମାନଙ୍କର, ଲୋକଙ୍କର, ଓଡ଼ିଶାର। ତାକୁ କିଏ ହଡ଼ପ କଲେ ଓଡ଼ିଆ ଲୋକ ଛାଡ଼ିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।